ନାଟକର ନାଁ ଅପହରଣ। ବାପାଠାରୁ ଟଙ୍କା ଆଦାୟ କରିବା ପାଇଁ ପୁଅ ରଚିଲା ଅପହରଣର ନାଟକ। ଥରେ 40,000 ଏବଂ ଆଉ ଥରେ 25,000 ଟଙ୍କା ଦାବି କଲା ଆଉ ଲୁଟି ବି ନେଲା। ଏପରି ଏକ ଘଟଣା ସାମ୍ନାକୁ ଆସିଛି ଅନୁଗୁଳ ଅଞ୍ଚଳରୁ। ପୁଅ ତା ସାଙ୍ଗମାନଙ୍କ ସହ ମିଶି ନିଜର ଅପହରଣ ନାଟକ ରଚନା କରି ବାପାଙ୍କଠାରୁ ଲୁଟି ନେଇଥିବା ଘଟଣା ଏବେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ତେବେ ଥାନାରେ ବାପାର ଏତଲା ପରେ ପୋଲିସ ପୁଅ ଓ ତାର ସାଙ୍ଗମାନଙ୍କୁ ଗିରଫ କରିଛି। ଅଭିଯୋଗ ଅନୁସାରେ ପୁଅ ଗୌରବ ଘୋଷ ପାଖକୁ ତାଳଚେର ନିବାସୀ ପପୁଠାରୁ ଆସିଥିଲା ଫୋନ୍ କଲ୍। 40,000 ବକେୟା ଟଙ୍କା ଫେରାଇବାକୁ ଆସିଥିଲା ଫୋନ୍। ଫୋନ୍ ପାଇବା କ୍ଷଣି 40,000 ଟଙ୍କା ଦେବା ପାଇଁ ବାହାରି ପଡ଼ିଲେ ଗୌରବ। ହେଲେ ଗୌରବ ଆଉ ଫେରି ନଥିଲେ। ସନ୍ଧ୍ୟାରେ ବାପା ପଞ୍ଚାନନଙ୍କ ପାଖକୁ ଶକ୍ତି ନାମକ ଜଣେ ବ୍ୟକ୍ତିଙ୍କ ଠାରୁ ଫୋନ୍ କଲ୍ ଆସିଥିଲା। ତେବେ ଯେଉଁଥିରେ 25,000 ଟଙ୍କା ଦେବା ପାଇଁ କୁହାଗଲା, ନହେଲେ ପୁଅ ଆଉ ଫେରିବନି ବୋଲି ଚେତାବନୀ ମଧ୍ୟ ଦିଆଗଲା। ନିଜ ପୁଅ ପ୍ରତି ବିପଦ ଥିବା ଜାଣି ପଞ୍ଚାନନ 25,000 ଟଙ୍କା ନେଇ ପିଟିସି ହାଇସ୍କୁଲ ଛକରେ ପହଞ୍ଚିଥିଲେ। ସେଠାରେ ପହଞ୍ଚିବା ପରେ ଚାରିଜଣ ଯୁବକ ତାଙ୍କୁ ମାଡ଼ ମାରି 25,000 ଟଙ୍କା ଛଡ଼ାଇ ନେଇଥିଲେ। ଏହି ଘଟଣା ପରେ ନିଜ ପୁଅ ଉପରେ ସନ୍ଦେହ କରିଥିଲେ ବାପା। ଅପହରଣ ନାଟକ ପୁଅ ହିଁ ରଚିଛି ବୋଲି ଜାଣିବାକୁ ପାଇଥିଲେ ଏବଂ ଥାନାରେ ଅଭିଯୋଗ କଲେ ବାପା। ଆରମ୍ଭ ହେଲା ଅନୁସନ୍ଧାନ ଆଉ ଧରା ପଡ଼ିଲା ପୁଅର ପୁରା କାରନାମା। ତେବେ କେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଯେଉଁ ଅଭିଯୁକ୍ତ ଚାରିଜଣଙ୍କର ଫଟୋ ଆପଣ ବର୍ତ୍ତମାନ ଟିଭି ସ୍କ୍ରିନ୍ ଦେଖୁଥିଲେ ଏବଂ ଅନୁଗୁଳ ଥାନାରେ ବର୍ତ୍ତମାନ ସେ ନେଇକି ଅଭିଯୋଗ ହୋଇଛି। ଅଭିଯୋଗ ହେବା ପରେ ଏ ଚାରିଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ହାତକଡ଼ି ପିନ୍ଧାଇଛି। ଏହି ଚାରି ଅଭିଯୁକ୍ତ, ଯେଉଁଥିରେ କି ପଞ୍ଚାନନଙ୍କ ପୁଅ ଗୌରବ ରହିଛି ଏବଂ ତାର ସାଙ୍ଗମାନେ ରହିଛନ୍ତି, ଯେଉଁମାନେ କି ଅପହରଣ ନାଟକ କରୁଥିଲେ, ଯେ ନିଜେ ନିଜେ ନିଜକୁ ଅପହରଣ କରି ବାପାଙ୍କଠାରୁ ପ୍ରଥମେ 40,000 ଟଙ୍କା ଏବଂ ଅନ୍ୟବେଳେ 25,000, ମୋଟ 65,000 ଟଙ୍କା ନିଜ ବାପାଙ୍କଠାରୁ ସେ ଲୁଟି ନେଇଛି। ଏବଂ ଏହା କୁହାଯାଇଛି ଯେ ମୋତେ ଅପହରଣ କରାଯାଇଛି ଏବଂ ତାକୁ ନେଇକି ତା ସାଙ୍ଗ ତିନି ଜଣ ସାଙ୍ଗ ତାକୁ ସହଯୋଗ କରିଥିଲେ। ଯେଉଁ ତିନି ଜଣ ସାଙ୍ଗ ପଞ୍ଚାନନଙ୍କ ପାଖକୁ ଫୋନ୍ ବାରମ୍ବାର କରୁଥିଲେ, ଯଦି ଆପଣଙ୍କ ପୁଅକୁ ଚାହାନ୍ତି ତାହେଲେ ଆମକୁ 40,000 ଏବଂ ପରେ 25,000 ଟଙ୍କା ଦିଅନ୍ତୁ ଏବଂ ନହେଲେ ଆପଣଙ୍କ ପୁଅ ଆଉ ଫେରିବନି। ତେବେ ଏଇଭଳି ଭାବରେ କାରନାମା କରି ଦୁଇ ଥର ବାପାଙ୍କ ଟଙ୍କା ଲୁଟ୍ କରିବା ପରେ ବାପା ଜଣକ ଜାଣିପାରିଥିଲେ ଏବଂ ଥାନାର ଅଭିଯୋଗ ପରେ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତେବେ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ ଅନୁଗୁଳ ପ୍ରତିନିଧି ପ୍ରକାଶ ପ୍ରଧାନ। ପ୍ରକାଶ, ଜାଣିବା ପାଇଁ ଚାହିଁବୁ ପୁରା ଘଟଣା କ'ଣ ଥିଲା ଏବଂ କିଭଳି ବାପା ଜଣକ ତାଙ୍କ ପୁଅକୁ ଧରାଇଲେ ଏବଂ ପୁଅର ପୁରା କାରନାମା ପଦାକୁ ଆସିଲା।
ଦେଖନ୍ତୁ, ଆଜି ଅନୁଗୁଳ ଜିଲ୍ଲାରେ ଏକ ଅଭାବନୀୟ ଘଟଣା ଘଟିଛି। କହିପାରିବା ଗୋଟିଏ ଫିଲ୍ମ ଷ୍ଟାଇଲ ଘଟଣା ଘଟିଛି। ଜଣେ ବାପକୁ କରି କରିବା ଘଟଣା ଅନୁଗୁଳ ଜିଲ୍ଲାରେ ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତାଙ୍କର ଯୋଉ ଅନୁଗୁଳ ଜିଲ୍ଲାର ଶିମିଳିପଡା ଅଛି, ପଞ୍ଚାନନ ବୋଷ ନାମକ ଜଣେ ବ୍ୟକ୍ତି, ତାଙ୍କର ଯିଏ ପୁଅ ରହିଛି, 20 ବର୍ଷିଆ ପୁଅ ଗୌରବ ବୋଷ, ସିଏ କିଛି ଦିନ ପୂର୍ବରୁ ବାପାଙ୍କୁ ଟଙ୍କା
ଫୋନ୍ ଲାଇନ୍ଟି କଟିଯାଇଛି। ତେବେ ନିଶ୍ଚିତ ଭାବରେ କୁହାଯାଇପାରିବ ପୁଅର କଳା କାରନାମା ସେତେବେଳେ ପଦାକୁ ଆସିଲା ଯେତେବେଳେ ବାପାଙ୍କ ଠାରୁ ଅପହରଣ ନାଟକ କରିଥିଲା ପୁଅ ଏବଂ ଯେଉଁଭଳି ଭାବରେ ଅପହରଣ ନାଟକ କରି ପାଖାପାଖି ଥରେ 40,000 ଏବଂ ଆଉ ଥରେ 25,000 ଟଙ୍କା ଲୁଟି ନେଇଥିଲା ପୁଅ। ଏଭଳି ଗୋଟେ ପୁଅ ବିରୋଧରେ ନିଜେ ବାପା ଥାନାରେ ଅଭିଯୋଗ କରିବା ପରେ, ଏତଲା ଦେବା ପରେ ପୁଅ ଏବଂ ତାର ତିନି ଜଣ ସହଯୋଗୀଙ୍କୁ ଗିରଫ କରିଛି ଅନୁଗୁଳ ଥାନା ପୋଲିସ। ତେବେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଛି ଯାହାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି ପୁରା ଅନୁଗୁଳ ଜିଲ୍ଲାରେ ଏବଂ କିଭଳି ଭାବରେ ନିଜେ ପୁଅ ନିଜକୁ ଅପହରଣ କରି ବାପାଙ୍କ ଠାରୁ ଟଙ୍କା ମାଗୁଥିଲା ଏବଂ ତାର ସାଙ୍ଗମାନେ ମୁଣ୍ଡ ଜାମିନ ବାବଦକୁ ପ୍ରଥମେ 40,000 ଏବଂ ତାପରେ ପୁଣି ଥରେ 25,000 ଟଙ୍କା ମାଗିଥିଲେ। ତେବେ ଯେତେବେଳେ ଅପହରଣକାରୀଙ୍କ ଠାରୁ ମୁକୁଳିବା ପରେ ପୁଅ ଜଣକ ନିଜର ଡ୍ରାମା ଠିକ୍ସେ ଘର ଆଗରେ ରଖିପାରିନଥିଲା ଏବଂ ତାର ଆଚରଣ ଉଚ୍ଚାରଣରେ ଠିକ୍ ସାମଞ୍ଜସ୍ୟ ରହୁନଥିଲା ଏବଂ ସେ ଯେଉଁଭଳି ବ୍ୟବହାର ଦେଖାଉଥିଲା ସେଥିରେ ମଧ୍ୟ ନିଶ୍ଚିତ ଭାବରେ ତାଙ୍କ ଘର ଲୋକ ତା ଉପରେ ଡାଉଟ୍ କରିଥିଲେ ଏବଂ ବାପା ଜଣଙ୍କ ଚାଲିଚଳଣି ଉପରେ ମଧ୍ୟ ନଜର ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ଜାଣିବା ପାଇଁ ପାଇଥିଲେ ଯେ ପୁଅ ଜଣକ କିଛି ଗୋଟେ ନାଟକ ଚଲାଇଛି ଏବଂ ଯାହାକୁ ନେଇ ସେ ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ କିଭଳି ଭାବରେ ତାଙ୍କ ପାଖରୁ ପିଟିସି ହାଇସ୍କୁଲ ପାଖରୁ ଟଙ୍କା ଛଡ଼ାଇ ନେଇଥିଲେ ଦୁର୍ବୃତ୍ତ ଏବଂ କିଭଳି ଭାବରେ ତାଙ୍କୁ ଫୋନ୍ କଲ୍ ଆସୁଥିଲା, ସେ ସମସ୍ତ ଫୋନ୍ କଲ୍କୁ ଟ୍ରାକ୍ କରିଥିଲା ଅନୁଗୁଳ ଥାନା ପୋଲିସ ଏବଂ ସେ ଫୋନ୍ କଲ୍ ଗୁଡ଼ିକ କାହା ନାଁରେ ରହିଛି ତାର ସିଡିଆର୍ ବା କଲ୍ ଡିଟେଲ୍ସ ରେକର୍ଡ ମଧ୍ୟ ମଗାଯାଇଥିଲା। ସେଥିରୁ ସ୍ପଷ୍ଟ ହୋଇଥିଲା ସେ ବ୍ୟକ୍ତି ଜଣକ ଏଇ ତିନି ଚାରି ଜଣଙ୍କ ସହିତ କଥାବାର୍ତ୍ତା ହେଉଛି ଏବଂ ଯେଉଁ ଚାରି ଜଣଙ୍କ ସହିତ ସେ କଥାବାର୍ତ୍ତା ହେଉଛି ସେଥିରେ ମଧ୍ୟ ପଞ୍ଚାନନଙ୍କ ପୁଅ ଗୌରବ ମଧ୍ୟ ରହିଛି। ତେବେ ତାକୁ ନେଇକି ଖୋଲତାଡ଼ କରାଗଲା ପରେ ଯେଉଁ ନେଟୱାର୍କଟି ଗୌରବର ଦେଖାଉଥିଲା ସେଇ ନେଟୱାର୍କରେ ମଧ୍ୟ ପଞ୍ଚାନନ ଥିଲେ। ତ ସେଥିରେ ପୋଲିସ ଗୋଟେ ଜିନିଷ ସ୍ପଷ୍ଟ କରିଥିଲା ପଞ୍ଚାନନଙ୍କୁ ଯେ ଆପଣଙ୍କର ଏଇ ଅପହରଣ ପଛର କାହାଣୀ ପଛରେ ଆପଣଙ୍କ ଘର ଲୋକ ଥାଇପାରନ୍ତି। ଯେତେବେଳେ ଫୋନ୍କୁ ଚେକ୍ କରାଗଲା, ଫୋନ୍ ନମ୍ବରକୁ ଚେକ୍ କରାଗଲା, ସେତେବେଳେ ଗୌରବର ପୁରା କାରନାମା ପଦାକୁ ଆସିଥିଲା ଏବଂ ସେତେବେଳେ ଯେତେବେଳେ ପୋଲିସ ପୁରା ଅନୁସନ୍ଧାନ କଲା ସେହି ସମୟରେ ଗୌରବ ହିଁ ମୁଖ୍ୟ ଚରିତ୍ର ଥିଲା ବୋଲି ଜଣାପଡ଼ିଲା, ମୁଖ୍ୟ ଖଳନାୟକ ଥିଲା ବୋଲି ଜଣାପଡ଼ିଲା। ତେବେ ଗୌରବ ଏବଂ ତାର ଅନ୍ୟ 3 ଜଣ ସହଯୋଗୀଙ୍କୁ ବା 3 ଜଣ ସାଙ୍ଗକୁ ଅନୁଗୁଳ ଥାନା ପୋଲିସ ଗିରଫ କରିଛି ଏବଂ ଗିରଫ କରିବା ପରେ 4 ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା କୋର୍ଟ ଚାଲାଣ କରାଯାଇଛି। ତେବେ କୁହାଯାଇପାରିବ ଏଭଳି ଗୋଟେ ଘଟଣା ଯାହାକି ଚାଞ୍ଚଲ୍ୟ ଖେଳାଇଛି। ନିଜେ ପୁଅ ଅପହରଣ ନାଟକ କରି ବାପା ପଞ୍ଚାନନଙ୍କୁ ହରଡ଼ ଘଣାରେ ବାରମ୍ବାର ପକାଇଛି। ତେବେ ଫୋନ୍ ଲାଇନ୍ରେ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରକାଶ ପ୍ରଧାନ। ପ୍ରକାଶ, ପୁରା ଘଟଣା କ'ଣ ଥିଲା ଏବଂ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ ବାପା ଜଣକ କିଭଳି ଭାବରେ ନିଜ ପୁଅଙ୍କ ଏଗେନଷ୍ଟରେ ଏଫଆଇଆର କଲେ ଏବଂ ତାପରେ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଗଲା?
ସୌଭାଗ୍ୟ, ଯଦି କହିବା ଅନୁଗୁଳ ଜିଲ୍ଲାରେ ଏପରି ଏକ ଅଭାବନୀୟ ଘଟଣା ଘଟିଛି। ଯୋଉ କୁହାଯାଉଛି ଅନୁଗୁଳ ଜିଲ୍ଲାର ଶିମିଳିପଡା ଅଞ୍ଚଳର ଯୋଉ ପଞ୍ଚାନନ ଘୋଷ ନାମକ ଜଣେ ବ୍ୟକ୍ତି, ତାଙ୍କର ଯୋଉ ପୁଅ ରହିଥିଲେ ଗୌରବ ଘୋଷ, ତାଙ୍କୁ ଗୌରବ ତାଙ୍କର ଯୋଉ ପୁଅ ରହିଥିଲା, ପୁଅ ବିଭିନ୍ନ ଜାଗାରୁ ଟଙ୍କା ଧାର କରିଥିବା ବାପା ଜାଣିଥିଲେ ଏବଂ ଯୋଉ କୁହାଯାଉଛି ଯେ କିଛି ଦିନ ପୂର୍ବରୁ 40,000 ଟଙ୍କା ନେଇଥିବା ଗୌରବ ଘୋଷ ତାଙ୍କ ବାପାଙ୍କୁ ଫୋନ ଆସିଥିଲା, 40,000 ଟଙ୍କା ଆପଣଙ୍କ ପୁଅ ଧାର କରିଛି। ତେବେ ନିଶ୍ଚିତ ଭାବରେ ତାଙ୍କର ଯୋଉ 20 ବର୍ଷିଆ ପୁଅ ରହିଛି ଗୌରବ ଘୋଷ, ସିଏ 40,000 ଟଙ୍କା ଘରୁ ନେଇ ଯାଇଥିଲେ ଏବଂ ଋଣ ପରିଶୋଧ କରିବା ଲାଗି, କିନ୍ତୁ କିଛି ସମୟ ପରେ ସେ ଘରକୁ ଫେରି ନଥିଲେ ଏବଂ ଯୋଉ ପଞ୍ଚାନନ ଘୋଷ କୁହାଯାଉଛି ତାଙ୍କ ପାଖକୁ ଏକ କଲ୍ ଆସିଥିଲା ଏବଂ ଯୋଉ 25,000 ଟଙ୍କା ଯଦି ନ ଦିଆଯାଏ ତାହେଲେ ଆପଣଙ୍କ ପୁଅକୁ ମାରି ଦିଆଯିବ ଏବଂ ଆପଣଙ୍କ ପୁଅକୁ ଦେଖିପାରିବେନି ବୋଲି ଏପରି ଫୋନ କଲ୍ ଆସିଥିଲା। ଏବଂ ଯେହେତୁ ଯୋଉ ପଞ୍ଚାନନ ଘୋଷ ଅଛନ୍ତି, ଯେହେତୁ ତାଙ୍କର ପୁଅର ଜୀବନ ବାଜି ଲାଗିଛି ଏବଂ କିଡନାପ ହେଇଛି, ଏନେଇ ସେ କୌଣସି ଥାନାରେ ମଧ୍ୟ ଅଭିଯୋଗ କରିନଥିଲେ ଏବଂ 25,000 ଟଙ୍କା ନେଇ ଯୋଉ ଅନୁଗୁଳ ଜିଲ୍ଲାର ରହିଛି ଶିମିଳିପଡା ଛକ ରହିଛି ସେଇ ସ୍ଥାନକୁ ଯାଇଥିଲେ ଏବଂ ରାତି 8ଟା ସମୟରେ ସେ ଟଙ୍କା ବ୍ୟାଗ ଧରି ଶିମିଳିପଡା ଛକରେ ରହିଥିଲେ ଏବଂ 4 ଜଣ ଦୁର୍ବୃତ୍ତ ଆସି ତାଙ୍କୁ ମାରପିଟ କରି ତାଙ୍କଠାରୁ 25,000 ଟଙ୍କା ଛଡ଼ାଇ ନେଇଥିଲେ। ତେବେ ପରବର୍ତ୍ତୀ ସମୟରେ ଯିଏ ପଞ୍ଚାନନ ଘୋଷ ଅଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କୁ ଶକ୍ ହେଇଥିଲା, କାରଣ ତାଙ୍କର ପୁଅ ଏପରି ଘଟଣା କରିବା ବାରମ୍ବାର ତାଙ୍କ ଉପରେ ପୁଅ ଉପରେ ଶକ୍ ଆସିଥିଲା। ଏନେଇ ମଧ୍ୟ ସେ ଲିଖିତ ଅଭିଯୋଗ କରିଥିଲେ ଏବଂ ତାଙ୍କର ଯୋଉ ପୁଅ ରହିଛି ଗୌରବ ଘୋଷ ଏଇ ଘଟଣାରେ ସମ୍ପୃକ୍ତି ଥିବା ସେ ସନ୍ଦେହ କରିପାରିଥିଲେ ଏବଂ ଯେତେବେଳେ ପୋଲିସକୁ ଲିଖିତ ଆକାରରେ ଏ ଘଟଣା ବିଷୟରେ ଅବଗତ କରାଇଥିଲେ, ଅନୁଗୁଳ ପୋଲିସ ତଦନ୍ତ କରିଥିଲା ଏବଂ ପରବର୍ତ୍ତୀ ସମୟରେ ପଚରା ଉଚରା କରିବା ପରେ ଗୌରବ ଘୋଷ ଯିଏ ତାଙ୍କର ପୁଅ ଅଛନ୍ତି ସେ ସମ୍ପୂର୍ଣ୍ଣ ଘଟଣା ବିବରଣୀ ଦେଇଥିଲେ ଏବଂ ତାଙ୍କର ଯୋଉ ସହଯୋଗୀ ଅଛନ୍ତି ବିନୋଦ ବେହେରା, ଶକ୍ତି ପ୍ରସାଦ ମହାନ୍ତି ଏବଂ ପୁପୁନ କୁମାର ସାହୁ, ସମସ୍ତଙ୍କୁ ପୋଲିସ ଗିରଫ କରିଥିଲା। ଏବଂ ଘଟଣାଟି କିପରି ଥିଲା ସମ୍ପୂର୍ଣ୍ଣ ଫିଲ୍ମ ଷ୍ଟାଇଲରେ ଥିଲା, କାରଣ ଟଙ୍କା ଲାଗି ବାପାଙ୍କୁ ମଧ୍ୟ ମାରିବା ଏବଂ ନିଜେ କିଡନାପ ହେବା ନିଶ୍ଚିତ ଭାବରେ ଅନୁଗୁଳ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ଯୋଉ କୁହାଯାଉଛି ଟିନ୍ ଏଜ୍ର ପିଲା ଟଙ୍କା ପାଇଁ ବିଭିନ୍ନ ଜ୍ଞାନ କୌଶଳ ଆତଉଛନ୍ତି ଏବଂ ଯୋଉ ଫିଲ୍ମ ରହିଛି ଫିଲ୍ମରୁ ମଧ୍ୟ ସେମାନେ ଯାହା ଯାହା କିଛି କିଛି ମାତ୍ରାରେ ଶିଖିକି ଏପରି ଘଟଣା ଘଟାଉଛନ୍ତି। ତେବେ ବର୍ତ୍ତମାନ ଯୋଉ କୁହାଯାଉଛି ସମସ୍ତ ଟଙ୍କା ମଧ୍ୟ ପୋଲିସ ନିଜ ହେଫାଜତକୁ ଆଣିଛି ଏବଂ ଯୋଉ 4 ଜଣକୁ ଏଥିରେ ଯୋଉ ପଞ୍ଚାନନ ଘୋଷ ତାଙ୍କର 20 ବର୍ଷିଆ ପୁଅ ରହିଛି ତାଙ୍କୁ ମଧ୍ୟ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଯୋଉ ସମ୍ପୂର୍ଣ୍ଣ ଘଟଣାକୁ ଯଦି ଦେଖିବା, ଏଇ ଘଟଣା ଯୋଉ କୁହାଯାଉଛି ଟିନ୍ ଏଜ୍ର ପିଲାମାନେ ଘରୁ ଟଙ୍କା ଆଦାୟ କରିବା ପାଇଁ ବିଭିନ୍ନ ଜ୍ଞାନ କୌଶଳ ଆପଣାଉଛନ୍ତି ଏବଂ ନିଶ୍ଚିତ ଭାବରେ ଏଇ ଯୋଉ ଘଟଣା ଘଟିଛି ଆଗାମୀ ସମୟରେ ଏପରି ପୁନରାବୃତ୍ତି ନ ହେବା ପାଇଁ ଯାହା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ସୌଭାଗ୍ୟ,
ଧନ୍ୟବାଦ ପ୍ରକାଶ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ନିଶ୍ଚିତ ଭାବରେ ଗୋଟେ ବାପାକୁ କିଭଳି ଭାବରେ ଚୁନା ଲଗାଇ ପୁଅ ଅପହରଣ ନାଟକ କରିଥିଲା ଏବଂ ସେଥିପାଇଁ କି ପୁଅର ପୁରା କାରନାମା ପଦାକୁ ଆସିଲା ସେତେବେଳେ ଯେତେବେଳେ ବାପା ଜଣକ ଥାନାର ଦ୍ୱାରସ୍ଥ ହେଲେ ଏବଂ ପୁଅର ପୁରା କାରନାମାର ପୋଲ ଖୋଲିଦେଲା ଏବଂ ସେହି ସମୟରେ ନିଜର ପୁଅ ଗୌରବ ଏବଂ ତାର ସାଥୀମାନଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।